ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଏସ୍ପି କାର୍ଯ୍ୟାଳୟ ଘେରାଉ କଲେ ଢେଙ୍କାନାଳ ସାମ୍ବାଦିକ ସଂଘ। ଢେଙ୍କାନାଳ ଜିଲ୍ଲା ନିହାଲ ପ୍ରସାଦ ଥାନା ଅନ୍ତର୍ଗତ କଳାମୁକୁରି ପଥର ଖଣିରେ ଘଟିଥିବା ବ୍ଲାଷ୍ଟିଂ ଘଟଣାକୁ ନେଇ ସୂଚନା ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଥାନା ଅଧିକାରୀ ଧୀରେନ ସ୍ୱାଇଁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସାମ୍ବାଦିକମାନେ ଘଟଣା ସମ୍ପର୍କରେ ସରକାରୀ ସୂଚନା ମାଗିଥିବା ବେଳେ ଥାନା ଅଧିକାରୀ ଅସହଯୋଗ କରିବା ସହ ଅସମ୍ମାନଜନକ ଆଚରଣ ପ୍ରଦର୍ଶନ କରିଥିବା ନେଇ ସାମ୍ବାଦିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ଘଟଣାକୁ ଗୁରୁତର ଭାବେ ନେଇ ଗତକାଲି ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଅଭିଯୋଗରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ନିରପେକ୍ଷ ତଦନ୍ତ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ତେବେ ଅଭିଯୋଗ ପରେ ମଧ୍ୟ କୌଣସି ଦୃଶ୍ୟମାନ ପଦକ୍ଷେପ ଗ୍ରହଣ ନ କରାଯିବାରୁ ସାମ୍ବାଦିକ ସଂଘ ଅସନ୍ତୋଷ ପ୍ରକାଶ କରିଥିଲା। ଏହାର ପ୍ରତିବାଦରେ ଆଜି ଜିଲ୍ଲା ସାମ୍ବାଦିକ ସଂଘର ସଦସ୍ୟମାନେ ଏକାଠି ହୋଇ ଢେଙ୍କାନାଳ ଜିଲ୍ଲା ପୋଲିସ କାର୍ଯ୍ୟାଳୟର ପରିସରରେ ଧାରଣାରେ ବସିଥିଲେ। ସାମ୍ବାଦିକମାନେ ନିଜର ପ୍ରତିବାଦ ଜଣାଇବା ସହ ଗଣମାଧ୍ୟମର ମର୍ଯ୍ୟାଦା ଓ ସ୍ୱାଧୀନତା ପ୍ରତି ସମ୍ମାନ ପ୍ରଦର୍ଶନ କରିବାକୁ ପୋଲିସ ପ୍ରଶାସନକୁ ଆହ୍ୱାନ କରିଥିଲେ। ଆନ୍ଦୋଳନ ସମୟରେ ବହୁ ବରିଷ୍ଠ ସାମ୍ବାଦିକ ଏବଂ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସାମ୍ବାଦିକ ସଂଘର ଅଭିଯୋଗ ଅନୁସାରେ ସମ୍ପୃକ୍ତ ଥାନା ଅଧିକାରୀ ବିଭିନ୍ନ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଅସୌଜନ୍ୟମୂଳକ ବ୍ୟବହାର କରିଆସୁଛନ୍ତି। ଏପରି ଘଟଣା ପୁନରାବୃତ୍ତି ହେବା ଫଳରେ ସାମ୍ବାଦିକମାନେ ନିଜ କାର୍ଯ୍ୟ ସମ୍ପାଦନରେ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାରୁ ସାମ୍ବାଦିକଙ୍କ ପ୍ରତି ସମ୍ମାନଜନକ ବ୍ୟବହାର କରାଯିବା ଆବଶ୍ୟକ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ଥାନା ଅଧିକାରୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଆନ୍ଦୋଳନ ଜୋରଦାର ହେବ ବୋଲି ସଭାପତି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ଆମ ପାଇଁ ଚାଲିକି ଆସିବା ଦି ପଦ। ଆମେ ସାର୍ ପର୍ସନାଲ ସାର୍, ଆଜି ସାମ୍ବାଦିକ ହିସାବରେ ଆମେ ସାର୍
ମୁଁ ମୁଁ ଜାଣିଛି,
ଆମେ
ଏସ୍ପିଙ୍କର ସମ୍ମାନ ଆପଣମାନେ ରଖନ୍ତୁ। ମୋ କଥାଟା ରଖନ୍ତୁ, ମୋ କଥା ରଖନ୍ତୁ। ଆପଣ ଟିକେ ଆପଣ ସାନ ଛୋଟ ଛୁଆ ଭଳିଆ ନାହାନ୍ତି, ଆପଣ ବୟସ୍କ ଲୋକ। ଆପଣ ବହୁତ ଜିଲ୍ଲା, ବହୁତ ମାନେ ଜିଲ୍ଲାରେ ବହୁତ ସମୟ ରହିଛନ୍ତି। ଆଗାମୀ ଦିନରେ ବହୁ ପ୍ରକାର କାମ ମିଶିକରି କରିବା ଅଛି। ସେଟା ମୁଁ କରେଇଦେବି, ସେଟା ସବୁ ହେଇଯିବ। ଦେଖନ୍ତୁ, ଲାଷ୍ଟ ଇୟର ସଲିଲ ପ୍ରଧାନ ସେ ସବୁ ଯେମିତି ହେଇଥିଲା, ଆରାମ ସବୁ କଥାବାର୍ତ୍ତା ହେଇକରି ସବୁ ସର୍ଟ ଆଉଟ୍ କରିଦେବି। ଏଇଥର ବି ମୁଁ ଆପଣଙ୍କୁ ଆଶ୍ୱାସନ ସବୁ ଆମର
ତେଣୁ ଭାଇମାନେ, ଯେତେବେଳେ ପରଦିନ ଆମର ବରିଷ୍ଠ ସାମ୍ବାଦିକ, ପୂର୍ବତନ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରତନ ନାୟକଙ୍କୁ ଆଇଆଇସି ଧୀରେନ କୁମାର ସ୍ୱାଇଁ ନିହାର ପ୍ରସାଦ ଅସମ୍ମାନ କରିଥିଲେ।
ଗୋଟେ ଖରାପ ହେବା କଥା ଆପଣମାନେ ଆପଣମାନେ
ତାପରେ ଆମେ ଲିଖିତ ଭାବେ ଜଣାଇଥିଲୁ ଏ ବିଷୟରେ ଜିଲ୍ଲା ପୋଲିସ ଅଧିକାରୀଙ୍କୁ, ଜିଲ୍ଲା ଏସ୍ପିଙ୍କୁ ଏବଂ 24 ଘଣ୍ଟା ଭିତରେ ଯେତେବେଳେ ଆମର ଦାବି ପୂରଣ ନହେଲା ବା କୌଣସି କାର୍ଯ୍ୟାନୁଷ୍ଠାନ ନ କଲେ।
ମୋ କଥାଟା ରଖନ୍ତୁ।
ସାମ୍ବାଦିକ ଏକତା ଜିନ୍ଦାବାଦ! ସାମ୍ବାଦିକ ଏକତା ଜିନ୍ଦାବାଦ! ସାମ୍ବାଦିକଙ୍କୁ ଅସମ୍ମାନ ଚଳିବ ନାହିଁ। ସାମ୍ବାଦିକଙ୍କୁ ଅସମ୍ମାନ ଚଳିବ ନାହିଁ। ସାମ୍ବାଦିକଙ୍କୁ ଅସମ୍ମାନ ଚଳିବ ନାହିଁ। ଆମେ କାହାର ଗୋଲାମ ହୋଇ କାମ କରିବୁ ନାହିଁ। ଆମେ କାହାର ଗୋଲାମ ହୋଇ କାମ କରିବୁ ନାହିଁ। ସାମ୍ବାଦିକ ଏକତା ଜିନ୍ଦାବାଦ! ସାମ୍ବାଦିକ ଏକତା ଜିନ୍ଦାବାଦ!